କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମା ମାଡ଼ ଘଟଣା। ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ।
ଜୀବନରେ ମରାଯିବନି ତାକୁ, ସେଇଟା ଖାଲି ତାକୁ ଗୋଟେ ଇଏ କରାଯିବ। ଆଉ ତାକୁ ମାନେ ଜୀବନରେ ମାରିବାର ଥିଲେ ତ କ'ଣ ଏମିତି ବାରହା ବମ୍ରେ ମରା ହେବ ତାକୁ? ଜୀବନରେ ମାରିବା ଟାର୍ଗେଟ୍ ତାକୁ ଗୋଟେ ସିଗ୍ନାଲ୍ ଗୋଟେ ଖାଲି ଦିଆଗଲା ତାକୁ। କାରଣ ମୁନା ଦାସକୁ ଚିହ୍ନ ତୁ, ମୁନା ଦାସ ଯେଉଁ ଯାଉଛି ତୋ ପାଖରୁ, ତୁ ଦେଖା କରୁନୁ ମୁନା ଦାସକୁ। ହଁ, ମୁନା ଦାସ ତ ଅଲଗା ପାର୍ଟିର ଲୋକ ନୁହେଁ, ତୋର RSS ଲୋକ ସିଏ। ମୁଁ ବି RSSର ପ୍ରଭାତ ଶାଖାର ସ୍ୱୟଂସେବକ ମୁଁ। ଆଉ ମୋ ସାଙ୍ଗରେ କାହିଁ ଅଣଦେଖା ସିଏ କରୁଛି ସିଏ? ମୁଁ କ'ଣ ଦୋଷ କଥା କରିଥିଲି ତାର? ତ ତେଣୁ ଯାହା ବି ମୁଁ କରିଛି, ମୋ ହିସାବରେ ମୁଁ ଠିକ୍ କରିଛି ବୋଲି ମୁଁ ଭାବୁଛି। ଆଉ ତେଣୁ ପ୍ରଶାସନ ମୋତେ ଯାହା ବି ଦଣ୍ଡ ଦେବ, ମୁଁ ମାନିବି।
ମୁଖ୍ୟ ଅଭିଯୁକ୍ତଙ୍କ ସମେତ 5 ଗିରଫ, ଅନ୍ୟ ଜଣେ ଫେରାର ରହିଛି। ବ୍ୟକ୍ତିଗତ ଶତ୍ରୁତା ସହ ଆର୍ଥିକ କାରବାରରେ ଆକ୍ରମଣ ହୋଇଥିବା ପୋଲିସ ସୂଚନା ଦେଇଛି।
କେଉଁଝର ଟାଉନ୍ ପୋଲିସ ଷ୍ଟେସନ ଏରିଆରେ ଗୋଟେ ଘଟଣା ଘଟିଥିଲା, ଯେଉଁଥିରେ ଅନରେବଲ୍ MLA Shri ମୋହନ ମାଝୀଙ୍କର ଗାଡ଼ି ଉପରେ ବମ୍ ଆଟାକ୍ ହେଇଥିଲା। ସେ କେସ୍ରେ, ସେଇ ଇନସିଡେଣ୍ଟ ଉପରେ ଆମେ Town PS case number 391 under section 307, 34 IPC, 3 and 4 of Explosive Substance Act and 25 Arms ଆକ୍ଟରେ case registration କରିଥିଲୁ। କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆମେ ବିଭିନ୍ନ ଟିମ୍ ଗଠନ କରି ଇନଭେଷ୍ଟିଗେସନ୍ କରାଯାଇଥିଲା। ଇନଭେଷ୍ଟିଗେସନରେ ଆମେ ଯେଉଁ CCTV footage ଏବଂ ଟେକ୍ନିକାଲ ସର୍ଭେଲେନ୍ସ ବ୍ୟବସ୍ଥା ବି ଗ୍ରହଣ କରିଥିଲୁ। ସେଇ CCTV ଫୁଟେଜ୍ର ଆଧାରରେ ଯେଉଁ ବ୍ୟକ୍ତି ସେ ଗାଡ଼ିରେ ଯାଇଥିଲେ, ତାଙ୍କୁ ହିଁ ଧରାଯାଇଛି ଏବଂ ତାଙ୍କର କନଫେସନାଲ୍ ଷ୍ଟେଟମେଣ୍ଟ ବି ରେକର୍ଡ଼ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି, ସେ ଇନଭେଷ୍ଟିଗେସନରେ କୌଣସି ରାଜନୈତିକ କାରଣବଶତଃ ଏଇ କ୍ରାଇମ୍ ହେଇନାହିଁ। ଏହା କେବଳ ବ୍ୟକ୍ତିଗତ ଶତ୍ରୁତା ହେତୁରୁ ଏବଂ ତାଙ୍କର ପୂର୍ବ ଯାହା ଫାଇନାନ୍ସିଆଲ ଇସ୍ୟୁସ୍ ଥିଲା, ସେ ବିଷୟରେ ହେଇଛି। ଅନ୍ୟ କାହାର ସମ୍ପୃକ୍ତି ଏପରେ ଜଣାପଡ଼ିନାହିଁ। ବର୍ତ୍ତମାନ ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିଛି, ପ୍ରତାପ ରାଉତ ଏବଂ ବିଦ୍ୟାଧର ପରିଡ଼ା ଆଉ ମୁନ୍ନା ଏଲିଆସ୍ ମନମୋହନ ଦାସ କନସ୍ପିରେସିଟା କରିଥିଲେ ଏବଂ ଏମାନେ ହିଁ ଏହାର ମାଷ୍ଟର ମାଇଣ୍ଡ ଥିଲେ। କନସ୍ପିରେସି କରିଥିଲେ ପ୍ରତାପ ରାଉତ, ଦ୍ୱିତୀୟ କନ୍ସପିରେଟର ଥିଲେ ବିଦ୍ୟାଧର ପରିଡ଼ା, ଆଉ ଯିଏ CCTVରେ ଯାଙ୍କର ଫୁଟେଜ୍ ବାହାରିଥିଲା ମୁନ୍ନା ଏଲିଆସ୍ ମନମୋହନ ଦାସ, ଯିଏ ବମ୍ ସପ୍ଲାଇ କରିଥିଲେ ଶରତ ଚନ୍ଦ୍ର ଜେନା ଏବଂ ଯାହାଙ୍କ ଘରେ ବମ୍ ବନା ହେଇଥିଲା ସିକୁଲ ଶେଖ ବୋଲି। এই ସମସ୍ତେ ଯେଉଁ ପ୍ରଥମ ଚାରି ଜଣଙ୍କ ନାଁ କହିଲି, ସେମାନେ ନମୋ ସେନା ଗୋଟେ ଅର୍ଗାନାଇଜେସନ୍ ଅଛି, ସେଇ ନମୋ ସେନା ସହିତ ସମ୍ପର୍କିତ ଏବଂ ସେମାନେ ହିଁ ଯେଉଁ ଶତ୍ରୁତା ବଶତଃ ଏହି କାର୍ଯ୍ୟ କରିଛନ୍ତି।
ସେମାନେ ହେଲେ ପ୍ରତାପ ରାଉତ, ମୁଖ୍ୟ ଅଭିଯୁକ୍ତ, ସହଯୋଗୀ ବିଦ୍ୟାଧର ପରିଡ଼ା, ମନମୋହନ ଦାସ, ଶରତ ଚନ୍ଦ୍ର ଜେନା, ସିକୁଲ ଶେଖକୁ ଗିରଫ ହୋଇଛି। ଏମାନଙ୍କଠାରୁ ଚାରୋଟି ମୋବାଇଲ, ଗୋଟିଏ ବାଇକ୍ ଓ ଦୁଇଟି ଅଫୁଟା ବୋମା ଜବତ କରିଛି ପୋଲିସ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।